ଆଜି ଇଣ୍ଡିଆ ଅଷ୍ଟ୍ରେଲିଆର ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ରେ ଭେଟୁଛି ଏବଂ ବିଶେଷ କରି ଇଣ୍ଡିଆର ଯେଉଁ ଫର୍ମ ଅଛି, ଯେଉଁ ଇଣ୍ଡିଆର ଯେଉଁ ଅଷ୍ଟ୍ରେଲିଆ ସିରିଜରେ ଜିତିଛି, ତା ସହିତ ଏସିଆ କପ୍ରେ ମଧ୍ୟ ଜିତିଛି, ଯାହାକୁ ନେଇକି ଇଣ୍ଡିଆର ମନୋବଳ ବୃଦ୍ଧି ହେଇଛି। ତା ସହିତ ପ୍ରଥମ ମ୍ୟାଚ୍ରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବାକୁ ସମସ୍ତେ ଆଶା କରୁଛନ୍ତି, ଯେହେତୁ ଅଷ୍ଟ୍ରେଲିଆର କ୍ରିକେଟ ଟିମ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ଏଥିପାଇଁ ଆମେ ଅଛୁ ଆଜି ଭିଡି କଲେଜ ଗ୍ରାଉଣ୍ଡରେ ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ସମସ୍ତେ ଭାରତ ବାନିଆନ ପିନ୍ଧିକି ସମସ୍ତେ ଚେରଅପ୍ କରୁଛନ୍ତି ଏବଂ ବର୍ତ୍ତମାନ ଇଣ୍ଡିଆ ଜିତିବା ପାଇଁ ସମସ୍ତେ ପ୍ରାୟ ଆଶା କରୁଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ, ସମସ୍ତେ ଚେରଅପ୍ କରୁଛନ୍ତି ଆଜି ଇଣ୍ଡିଆ ଜିତିବା ପାଇଁ। ତ ଆମେ ସିଧାସଳଖ ପଚାରିବା, ସାର୍, ଆମେ ଯେଉଁ ଆଜି ଅଷ୍ଟ୍ରେଲିଆ ସହିତ ଭେଟୁଛି ଇଣ୍ଡିଆ ୱାର୍ଲଡ କପ୍ରେ, ଏହାକୁ ନେଇକରି କ'ଣ ଆଶା ରଖୁଛନ୍ତି ଆପଣ?
ଇଣ୍ଡିଆ ଜିତିବ, ତାହିଁରେ କିଛି ଡାଉଟ୍ କରିବାର ନାହିଁ।
ସାର୍, କିଏ ଭଲ ଖେଳିବ ବୋଲି ଭାବୁଛନ୍ତି ଆପଣ?
ମୋତେ ଲାଗୁଛି ଆମର ଏବେ ଯେଉଁ କ୍ରିକେଟ ଟିମ୍ ଅଛି, ତ ସୂର୍ଯ୍ୟକୁମାର ଯାଦବ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି। ତା ସହିତ ଇଶାନ କିଶାନ ଯଦି ଆଜି ଓପନିଂ କରିବେ, ଯଦି ଶୁଭମ ଗିଲ୍ ଆବସେଣ୍ଟ ରହିବେ, ତାହେଲେ ଏଇ ଦୁଇ ଜଣ ମେନ୍ ପ୍ଲେୟାର ହେବେ ଆଉ ଡେଫିନେଟଲି ଇଣ୍ଡିଆ ଜିତିବ।
ଦେଖନ୍ତୁ, ଇଣ୍ଡିଆ ଜିତିବା ପାଇଁ ସମସ୍ତେ ଆଶା ରଖୁଛନ୍ତି ଏବଂ ପ୍ରଥମ ପସନ୍ଦ ରଖୁଛନ୍ତି। କ'ଣ କହିବେ, ଇଣ୍ଡିଆ ଜିତିବ ବୋଲି ସମସ୍ତଙ୍କ ଆଶା, ଆପଣ ମଧ୍ୟ ଆଜି ଚେରଅପ୍ କରୁଛନ୍ତି ଇଣ୍ଡିଆ ପାଇଁ, କ'ଣ କହିବେ?
ଇଣ୍ଡିଆ ଆଜି ହୋମ୍ ପିଚ୍ରେ ଖେଳୁଛି, ତ ଇଣ୍ଡିଆକୁ ଆଡ଼ଭାଣ୍ଟେଜ୍ ଅଛି। ଇଣ୍ଡିଆ 100% ଜିତିବ ଆଜି। ବିରାଟ କୋହଲି ଆଉ ରୋହିତ ଶର୍ମା 100।
ଦେଖନ୍ତୁ, ବିରାଟ କୋହଲିର ଆଶା ଅଧିକ ରହୁଛି ଏବଂ ରୋହିତ ଶର୍ମା ଓପନିଂରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ କରିବାର ଆଶା ରଖୁଛନ୍ତି। ଏହା ସହିତ ଯେଉଁ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେଥିରେ କେମିତି ଇଣ୍ଡିଆ ଜିତିବାର ଆଶା ରଖୁଛନ୍ତି?
100% ଇଣ୍ଡିଆ ଜିତିବ ଆଜି। ଯଦି ଆଜି ମେନ୍ ମୁଖ୍ୟ ଭୂମିକା ରହୁଛି ଆମର ଟସ୍। ଯଦି ଇଣ୍ଡିଆ ଫାଷ୍ଟ ଟସ୍ ଜିତିକିରି ବ୍ୟାଟିଂ ନେଉଛି, ତାହେଲେ ନିଶ୍ଚିତ ସେ 300 350 ସ୍କୋର କରିବ ଆଉ ନିଶ୍ଚିତ ସେ ଇଣ୍ଡିଆ ଟସ୍ ଜିତିକିରି ବ୍ୟାଟିଂ ନେବ, ବ୍ୟାଟିଂ ଜିତିକିରି ଇଣ୍ଡିଆ ଜିତିବ।
କ'ଣ କହିବେ, ଇଣ୍ଡିଆର ବୋଲିଂ ସାଇଡ୍ ମଧ୍ୟ ଭଲ ଅଛି, ବୁମରା ଅଛନ୍ତି।
ମେନ୍ ଫ୍ୟାକ୍ଟର ଅଛି ବୁମରା ଆଉ ସିରାଜ, ଦୁଇ ଜଣଙ୍କର ଯୋଡ଼ି ଭଲ ରହିବ।
ବ୍ୟାଟ୍ସମ୍ୟାନରେ
ଶୁଭମନ ଗିଲ୍ 100 ଗ୍ୟାରେଣ୍ଟି କରିବ।
ଦେଖନ୍ତୁ, ଶୁଭମନ ଗିଲ୍ ମଧ୍ୟ ଭଲ ଫର୍ମରେ ଥିଲେ, କିନ୍ତୁ ତାଙ୍କୁ ଡେଙ୍ଗୁ ହେଇଥିବା ଯେଉଁ ଖବର ଆସୁଛି, ସିଏ ଆଜି ଯେଉଁ ପ୍ଲେଇଂ ଏକାଦଶ ମଧ୍ୟରେ ଖେଳିବ ନା ନାହିଁ ତାକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି। ପରେ ମଧ୍ୟ ସମସ୍ତେ ଆଶା କରୁଛନ୍ତି ଯଦି ଶୁଭମନ ଗିଲ୍ ଖେଳନ୍ତି, ନିଶ୍ଚିତ ଭାବେ ଇଣ୍ଡିଆ ପାଇଁ ସୁବିଧା ହେଇପାରିବ। କ'ଣ କହିବେ ଆଜ୍ଞା, ଇଣ୍ଡିଆ କେତେ ଆଶା ରଖୁଛନ୍ତି ଇଣ୍ଡିଆ ଜିତିବା ପାଇଁ?
ଆଜି ଅଷ୍ଟ୍ରେଲିଆ ସହିତ ଇଣ୍ଡିଆ ଜିତିବାର ପୁରା କନଫର୍ମ ଅଛି, ଇଣ୍ଡିଆ ଜିତିବ।
କ'ଣ କହିବ, ତମେ ମଧ୍ୟ କ୍ରିକେଟ ରୁଚି ରଖୁଛ, କ'ଣ ଇଣ୍ଡିଆ ଜିତିବ?
ବିରାଟ କୋହଲି।
ଭଲ ଖେଳିବେ। ଆଚ୍ଛା, ଦେଖନ୍ତୁ, ସମସ୍ତଙ୍କର ଆଶା ହେଉଛି ବିରାଟ କୋହଲି ଭଲ ଖେଳିବେ ଏବଂ ସମ୍ପୂର୍ଣ୍ଣ ଭାବେ କହିବେ ଆମେ ସନ୍ତୁଳିତ ଟିମ୍ ଅଛି ଇଣ୍ଡିଆର, ସେଥିପାଇଁ ସମସ୍ତେ ଜିତିବା ପାଇଁ ଆଶା ରଖୁଛନ୍ତି। କ'ଣ କହିବେ ସାର୍, ଇଣ୍ଡିଆ ଯେଉଁ ଜିତିବା ପାଇଁ ଆଶା ରଖୁଛନ୍ତି, କେଉଁ କେଉଁ କାରଣରୁ ଲାଗି ଆଶା ରଖୁଛନ୍ତି ଆପଣ?
ଆଜ୍ଞା, ଟିମ୍ ସିଲେକ୍ସନ୍ ତ ପୁରା ଠିକ୍ ଅଛି ଆଉ ବିଗତ ଦିନରେ ଯାହା ବି ପରଫର୍ମାନ୍ସ ଅଛି ଇଣ୍ଡିଆର, ସେଠି କିଛି ଦୁଇ ମତ ନାହିଁ, ଇଣ୍ଡିଆ ହିଁ ଜିତିବ।
କ'ଣ କହିବେ ସାର୍, ଇଣ୍ଡିଆ
ଇଣ୍ଡିଆ ହିଁ ଜିତିବ।
କ'ଣ କହିବେ ଭାଇ, ଆପଣ ଜଣେ କ୍ରିକେଟ ଖେଳାଳି ମଧ୍ୟ, ଏହାକୁ ନେଇକରି କ'ଣ କହିବେ, କେତେ ଆଶା ରଖୁଛନ୍ତି, ଯେହେତୁ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଅତି ଚମତ୍କାର ଟିମ୍ ଅଛି, ଷ୍ଟ୍ରଙ୍ଗ ଟିମ୍ ଅଛି?
ଆମେ ଯେମିତି ଦେଖୁଛୁ ଯେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ଯେତେ ସବୁ ଆପଣ ନାଁ କହିଲେ, ସମସ୍ତେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ। ଯଦି ଗୋଟେ ଟିମ୍ ୟୁନିଟ୍ ହେଇକିରି ଯଦି ସମସ୍ତେ ମିଶିକି 11 ଜଣ ଯଦି ପରଫେକ୍ଟ ଖେଳିବେ, ଅଷ୍ଟ୍ରେଲିଆକୁ ଆରାମସେ ଜିତିବେ।
ବିଶେଷ କରି ଆମେ ଅଲରାଉଣ୍ଡର ସାଇଡ଼୍ରେ କହିବା, ଅଲରାଉଣ୍ଡର ସାଇଡ଼୍ରେ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ରବୀନ୍ଦ୍ର ଜାଡେଜା ଅଛନ୍ତି, ତା ସହିତ ସ୍ପିନର ମଧ୍ୟ ଗୋଟେ ମେନ୍ ଭୂମିକା ଗ୍ରହଣ କରିବେ, ଏହାକୁ ନେଇକରି କ'ଣ କହିବେ?
ବହୁତ ବଢ଼ିଆ। ଏଇଟା ତ ସ୍ପିନିଂ ଟ୍ରାକ୍ ଅଛି ସବୁବେଳେ ଇଣ୍ଡିଆର ସ୍ପିନର ସବୁବେଳେ ଭଲ ବି କରନ୍ତି। ଆଉ ଯାହାର ହେଲା ଅଲରାଉଣ୍ଡର କଥା, ଅଲରାଉଣ୍ଡର ଆମର ବି ଭଲ ଅଛନ୍ତି, ତାଙ୍କର ବି ଭଲ ଅଛନ୍ତି, କିନ୍ତୁ ମୁଁ କହୁଛି ଯେ 11 ଜଣ ଯଦି ମିଶିକିରି ଗୋଟେ ୟୁନିଟ୍ ହେଇକି ଖେଳିବେ, କନଫର୍ମ ଜିତିବେ।
ବିଶେଷ କରି ଆମେ କହିପାରିବା ଯେ ଆଜିର ପିଚ୍କୁ ନେଇକରି କେତେ ଜଣ ସ୍ପିନର ଖେଳିବାର ଆବଶ୍ୟକତା ଅଛି, କେତେ ଜଣ ପେସର ଖେଳିବାର ଆବଶ୍ୟକତା ଅଛି?
3-2।
କ'ଣ?
3 ପେସର, 2 ସ୍ପିନର, ତିନି ପେସର ଭିତରେ ଦୁଇଟା ଆମର ଅଲରାଉଣ୍ଡର ବି ଅଛନ୍ତି, ତ ପରଫେକ୍ଟ ଥିବ।
ଦେଖନ୍ତୁ, ସମସ୍ତଙ୍କ କହିବା କଥା ହେଉଛି ଯେ ଇଣ୍ଡିଆ ଟିମ୍ ଆଜି ବିଜୟୀ ହେବାର ସମ୍ଭାବନା ଅଧିକ ରହିଛି, ଯେହେତୁ 11 ଜଣ ପ୍ଲେୟର ସମସ୍ତେ ଫର୍ମରେ ଅଛନ୍ତି, ଆମ ସମସ୍ତେ ଭଲ ଖେଳୁଛନ୍ତି। ବିଶେଷ କରି କହିପାରିବା ଆମେ ବୋଲିଂ ସାଇଡ୍ କୁହାଯାଉ, ଅଲରାଉଣ୍ଡର ସାଇଡ୍ କୁହାଯାଉ, ସ୍ପିନର କଥା କୁହାଯାଉ କିମ୍ବା ବ୍ୟାଟ୍ସମ୍ୟାନ୍ କଥା କୁହାଯାଉ, ସମସ୍ତେ ଭଲ ଫର୍ମରେ ଅଛନ୍ତି ଆଉ ସମସ୍ତେ ଜିତିବା ପାଇଁ ପ୍ରାୟ ଆଶା ରଖୁଛନ୍ତି ଇଣ୍ଡିଆରେ। ଏବଂ ଇଣ୍ଡିଆ ଆମେ ଆଜି ଜୟପୁରରେ ଯେଉଁ ଟିମ୍ ଇଣ୍ଡିଆ ଜିତିବା ପାଇଁ ସମସ୍ତେ ଚେରଅପ୍ କରୁଛନ୍ତି ମଧ୍ୟ, ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ଦେଖନ୍ତୁ, ସମସ୍ତଙ୍କର ପସନ୍ଦ ଇଣ୍ଡିଆ ଜିତିବା ପାଇଁ, ଇଣ୍ଡିଆ କେମିତି ଜିତିବ ତାକୁ ନେଇକି ଆଶା ରଖୁଛନ୍ତି, ଯାହାକୁ ନେଇକି ସବୁ କ୍ରିକେଟ ଖେଳାଳି ଇଣ୍ଡିଆ ଆଜି ଜିତିବାର ଆଶା ରଖୁଛନ୍ତି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।